ସେ ତୋର କଣ କ୍ଷତି କଲା ସେ ଝିଅଟା?
ଟିକେ।
ଜଣେ ପଚାର, 10 ଜଣ କାଇଁ ପଚାରୁଛ?
ସେ ଗୋଟେ ମାସ କହୁଛୁ, ତୁ ଜାଣିଲୁ କଣ?
ରୁହ ରୁହ, ହଁ କହ।
ଯୋଉଟା ମାସ କଥା କହୁଛୁ ତୁ, ଏ ଯୋଉ ମାରି ଦେଇଥାନ୍ତୁ, କାହାକୁ ମାରି ଦେଇଥାନ୍ତୁ?
ସିଏ ପୂଜା କରୁଛି, ସବୁବେଳେ ପୂଜା କରୁଛି, ସେଠି ଧୂପ ନେଇକିନି ଦଉଛି।
ଆଜି ଯାକେ ସେ ବରୁଣୀ ଗଛକୁ?
ହଁ।
ସେ ବରୁଣୀ ଗଛକୁ ଆଜି ଯାକେ କେତେ ମାସ ହେଲା ଦେଲାଣି ଧୂପ?
ସିଏ ଏମିତି ଦେଲାଣି 3 ବର୍ଷ ହେଲା, ଆଉ ଗୋଟେ ମାସ ହେଲେ ସିଏ ମରିଯାଇଥାନ୍ତା। ସେ ଧୂପ ଦେଇ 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 ତାକୁ ମାରି ଦେଇଥାନ୍ତା।
ମାରି ଦେଇଥାନ୍ତା।
ମୁଁ କିଛି କରିପାରିନଥାନ୍ତି। ମୁଁ କଣ ଜାଣିଥିଲି? ସିଏ ତ ମତେ ଡାକିକି ନେଇ ଆଇଲା।
ହଁ।
ଆଉ ସେ ଯୋଉ ଯିଏ ଡାକିକି ଆଇଲା, ତା ବାପ ନାଁ କଣ?
ଆଉ ଗୋଟେ ମାସ ନା?
ତତେ ଟିକେ ଦୟା ଲାଗିଲାନି? ସେ ଗରିବ ଛୁଆଟା।
ରୁହ, ତା ବାପ ନାଁ କଣ?
ମୁଁ କଣ କରିବି? ସିଏ ତ ପୂଜା କରି କରି ମତେ ଆଣିଲା।
ତା ବାପ ନାଁ କଣ? ତା ବାପ ନାଁ କଣ?
ତା ବାପା ନା ଚୋର।
ହଁ।
ତା ଆଉ ତା ଝିଅ।
ତା ଝିଅ ନାଁ କଣ?
ଆଉ ଗୋଟେ ପେଟୁ।
ହଁ, ତା ଝିଅ ନାଁ କୁନି?
କୁନି। ହଁ।
ଆଉ ଯୋଉ ପେଟୁଆଟା ନା?
ମୁଁ କହିବିନି ତା ନାଁ।
କହୁନୁ ତା ନାଁଟା।
ତା ନାଁ କହିଲେ ମୁଁ ଏଇନା ମରିଯିବି।
ନାଇଁ, ମରିବୁନୁ, ଆମେ ଏଇନା ଭଲ କରିଦେବୁ।
କହ ତା ନାଁଟା। କିଛି ହବନି, କହ, ଆମେ ସମସ୍ତେ ଅଛୁ, କହ।
କିଏ ଆମେ ଏତେ
କେହି ଆମେ କେହି ସମସ୍ତେ ଅଛୁ, କେହି ପାରିବେନି, କହ।
ନାଇଁ।
କହୁନୁ ତା ନାଁଟା କଣ, କହ।
ମୋ
କହ, କହ।
ନାଇଁ।
କହ ତା ନାଁଟା କଣ?
ତୁ କହ।
ତା ନାଁ ଯଦି କହିଦେବି, ସେ ମୋ ପେଟକୁ ଏଇନା ମୋଡି ମୋଡି ଦବ।
ମୁଁ ଏଇନାକେ ଏଇନାକେ ଆମେ ଡାକିକିରି ଆଣିକିରି ତାକୁ ଏଇନାକେ ତାକୁ ମୋଡ଼ି ଦେବୁ।
ନାଇଁ, କିଛି କରିପାରିବେନି, ମୁଁ ଏଇନା ଅଛି। ତାକୁ ମୋଡ଼ି ପକେଇବୁ, କହ ତା ନାଁଟା କଣ?
କହ ସାଙ୍ଗେ ସାଙ୍ଗେ, ହେଇ ସେ ବଇଛି ଏଇନା
ସିଏ ହନୁମାନ ପୂଜା କରେ।
ହଁ।
ସେଇ ସିଏ ଭଲ ଲୋକ ନୁହଁ।
ତା ନାଁଟା କହୁନୁ। ତା ନାଁଟା କହୁନୁ, କହୁନୁ ତା ନାଁଟା କଣ?
କହୁନୁ ତା ନାଁଟା।
ତା ନାଁଟା ମାଟା କହ, କହ। ତତେ ଆମେ ଛାଡ଼ିଦେବୁ, ସେଇ ନେଇ ଛାଡ଼ିଦେବୁ।
ସେ କହିଦବ। ଭଲ ପିଲାଟା।
ଖୁସିରେ ଛାଡ଼ିଦବୁ, ଭଲ ପିଲାଟା।
ହଁ, କହ। କହ ତା ନାଁଟା।
ଭଲ ପିଲାଟା, କହିଦବ।
କହ।
କହୁନୁ ତା ନାଁଟା କଣ?
ସେ ହନୁମାନ ପୂଜା କରେ, ତା ନାଁଟା କଣ?
ଆଉ ଜାଣିଛୁ, ତା ନିଜ ବାପା ବି ତା ସାଙ୍ଗରେ ମିଶୁଛି ଯେ।
ସେ ଝିଅଟାର ବାପ?
ନାଇଁ।
ଆଉ ତା ତତେ ଯିଏ ଏଇ ଯୋଉ କୁନି ବାପ ମିଶିଛି?
କୁନି ବାପା ମିଶୁଛି।
ହଁ।
ଆଉ ଯୋଉ ଝିଅଟାକୁ ସେ ମରି ନଗେଇ ସେ ମରିଯିବ ବୋଲି ତା ବାପା ବି ବସୁଛି।
ତା ସେ ଝିଅଟାର ବାପ ବି ବସିଛି?
ତା ନିଜ ବାପା ବସୁଛି।
ତା ନିଜ ବାପା ନା କଣ?
ତା ବାପା ନା ମୁଁ କହିବି।
କହୁନୁ, କହ, କହ, ମୋ ମାଟା କହ, କହ।
କହିଦେଲେ ତୁ ଭଲ ହେଇଯିବୁ।
ତୁ ଭଲ ହେଇଯିବୁ, ତୁ ଭଲ ହେଇଯିବୁ।
ତୁ ଏଇନାକେ ମରିଯିବୁ।
କହ। ତା ବାପ ନାଁ କହୁନୁ, ତା ବାପ ନାଁ କଣ?
ତୁ ଏଇନାକେ ମରିଯିବୁ।
ତୁ ମରିଗଲେ ତୋ ମାରିଦବ।
ଚାରି ଜଣ ମିଶିକି
କହୁନୁ ତା ବାପ ନାଁଟା କଣ? ସେ ଯୋଉ ଝିଅଟା ଯୋଉ ଝିଅଟା ସାଙ୍ଗରେ ଆଇଛୁ, ତା ବାପଟା ନାଁ।
ସେଇ ଚାରି ଜଣଙ୍କ ନାଁ କହିଦେ। ବଢିଆ ଏଇନାକେ ତୁ ଭଲ ହେଇଯିବୁ।
ଯୋଉ ଝିଅଟା ସାଙ୍ଗରେ ଆଇଛୁ, ତା ବାପ ନାଁଟା କଣ?
ମୁଁ ତୋତେ ଝିଅ କହୁଛି।
ସେ ମିଶିଛି କହୁଛୁ ତା ସାଙ୍ଗରେ?
ତା ବାପା ନା ନଟ।
ହଁ।
ସେ ମିଶିଛି ତା ସାଙ୍ଗରେ?
ହଁ, ସେ ଟିକେ ଟିକେ ଜମା ମିଶିଛି। ସିଏ ଚାହୁଁନଥିଲା, ହେଲେ ତା ସ୍ତ୍ରୀ କୁନି, ସିଏ ତାକୁ କହିଲା, ତୁ ଯଦି ନ ମିଶିବୁ ତାହେଲେ ତୋ ଘର ପରିବାରକୁ ବାଣ ମାରିକିନି ମାରିଦେବି।
ଜବରଦସ୍ତ ମିଶିଛନ୍ତି ଆଉ।
ସିଏ କହିଲା, ଗୋଟିଏ ଜୀବନ ଯୋଗୁ କଣ ପାଇଁ ସମସ୍ତେ ମରିଯିବେ? ହଉ, ତୁ ଯାହା କରି କହିବୁ ମୁଁ ସେଇଥିରେ ରାଜି। ସେମାନେ ମିଶିକିନି ମାରିଦେବେ ସେ ଝିଅଟା।
କହୁଛନ୍ତି।
ତା ମା କିଛି କହୁନି? ତା ମା କିଛି କହୁନି?
ନାଇଁ, କିଛି ସେ ଚାହିଁଲେ ବି କିଛି କରିପାରିବନି।
ହାଁ?
ଏଠୁ ଆଉ ତା ନାଁ ନଟ, ତା ଆଉ ଜଣଙ୍କ ନା?
ନାଇଁ।
ଆଉ ଯିଏ ହନୁମାନ ପୂଜା କରୁଛି କହିଲି ତା ନାଁଟା କଣ?
ନାଇଁ, ମୁଁ ତା ନାଁ
କହୁନୁ, ସେ ତା ନାଁଟା କହିଦେଲେ ଆଉ କେହି କିଛି କରିପାରିବେନି ତୋର, କହ।
ନେ, ତତେ ଦେବି କଦଳୀ ଫଦଳୀ, ନଡିଆ, ବରା ଖାଇବା, କହ।
ନାଇଁ, ମୁଁ ଏରା କିଛି ଖାଏନି।
ଆଉ କଣ ଖାଇବୁ?
କହୁନୁ ତା ନାଁଟା କହ। ଯେ ହନୁମାନ ପୂଜା କରେ ସେ ଗୋଟାକ ନାଁ କହିଦେ, ସେ ଗୋଟାକ ନାଁ।
ସେ ଯୋଉ ସେଇ ଯିଏ ହନୁମାନ ପୂଜା କରୁଛି, ଆଉ ତୁ ଏଇନାକେ ଭଲ ହେଇଯିବୁ ଯେ।
ସେ ଗୋଟାକ ନାଁ।
ସାଙ୍ଗେ ସାଙ୍ଗେ।
ତତେ ଆମେ ଭଲ କରିବା ପାଇଁ ଆମେ ସମସ୍ତେ ବଇଛୁ।
କହ।
କଥାଟା
କେତେ ସାଙ୍ଗେ
କହ, ସେ ହନୁମାନ ପୂଜା କରେ, କହ ତା ନାଁ।
ବୁଝୁନୁ କଣ ପାଇଁ? ତୁ କାନ୍ଦିଲା ବେଳକୁ ଆମ ଆଖିରୁ ପୁରା ଲୁହ ଖସୁଛି।
ଗାଡ଼ିରେ ପଳେଇବା। ଆଉ ଗାଡି ନେଇଯିବା।
କହ।
ଜାଣିଲୁ? ତୁ କାନ୍ଦିଲାଠୁ ତୁ କହିଦେ, ମୋ ମାଟା, ତୁ କହିଦେ, ଚାରି ଜଣଙ୍କ ନାଁ କହିଦବୁ।
ଡାକିଲେ ଆସିବ।
କହୁନୁ ତା ନାଁଟା।
ଦେଖ, ତୁ ଏଇନା ଯଦି ଭଲ ନ ହବୁ ମତେ ତାହେଲେ କହିବୁ।
ତା ନାଁଟା କହିଦେ ଯେ ହନୁମାନ ପୂଜା କରୁଛି, ତା ନାଁଟା କହିଦେ।
ମୁଁ ତତେ କହୁଛି, ଜିଦି ବାଦ ପକେଇବି।
ଆଉ ସିଏ ଯଦି ମତେ ମାରିଦବ?
ସିଏ ଯଦି ମୁଁ ଅଛି।
କି ଆମେ ଏଠି କେତେ ଜଣ ଅଛୁ?
ଆମେ ଏଠି କେତେ ଜଣ ଅଛୁ ଏଠି?
ଛୁରା ଭୁଜାଲି ସବୁ ଅଛି।
କିଛି ବି ତାର କରିପାରିବ।
ମୁଁ କହୁଛି ହଁ କରିଦେବି।
କିଛି ସିଏ
ଏଇନାକେ ତତେ ନେଇକିରି ଯିବି, ଏଇନାକେ ତତେ ନେଇକିରି ଯିବି ସେ ଢେଙ୍କାନାଳ। ଏଇନାକେ ସେ ଯୋଉ ଗୁଣି କତିକି ନେଇକିରି ଯିବି, ଏଇନାକେ ଭଲ ହେଇକିରି ଆସିବୁ।
କହ।
ସେ ଯୋଉ ହନୁମାନ ପୂଜା କରୁଛି ତା ନାଁ କଣ?
ତା ନାଁଟା କଣ?
ନା, କହିବିନି।
କହ ତ, ଆରେ ତୁ ଭଲ ହେଇଯିବୁ।
କହ ତା ନାଁଟା, ତୁ ଭଲ ହେଇଯିବୁ।
ଆରେ ତୁ ଭଲ ହେଇଯିବୁ।
ସେ ଝିଅଟା ବି ଭଲ ହେଇଯିବ ତା ନାଁଟା କହିଲେ, ଯୋଉ ଝିଅଟା ସାଙ୍ଗରେ ଆଇଛୁ।
ସେ ଝିଅଟା
ଜାଣିଲୁ, ସେ ଝିଅଟା ବି ଭଲ ହେଇଯିବ।
ସେ ଝିଅଟା ମା ଛେଉଣ୍ଡ, ତାର କେହି ନାହାନ୍ତି।
ଭଲ ହେଇଯିବ। କେହି ନାହାନ୍ତି, ତା ମା ମରିଯାଇଛି।
ତା ମା ମରିଯାଇଛି, ସେ ଖାଲି କାନ୍ଦୁଛି ସେ ଝିଅଟି।
ତା ମାମୁଁ ମାଇଁ କତିରେ ସେ ଅଛି।
ଜାଣିଲୁ?
ହଁ, ମୁଁ ଜାଣିଛି, ସବୁ ଜାଣିଛି। ମୁଁ ଖାଲି ଚାହୁଁଥିଲି ଆସିବିନି, ସେ ହେଲେ ଡାକି।
ତୁ କହିଲୁ, ତୁ ଖାଲି ତା ନାଁଟା କହିଦେ।
ଆଉ ଯଦି ଡାକିକିରି ସେ ନେଇଗଲା, ସେ ଯୋଉ ହନୁମାନ ପୂଜା ଯିଏ କରୁଛି ତା ନାଁ କଣ କହିଲୁ?
ହଉ। ତା ନାଁଟା
ନାଁଟା କହୁନୁ।
ଜଣଙ୍କ ନାଁ କହିଲୁ ନା ନାଇଁ? ମୋ ମାଟା ବା।
କହିଦେ ତା ନାଁଟା।
ତୁ ଭଲ ହେଇଯିବୁ ବେ।
ମୁଁ ତା ନାଁ କହିବିନି।
ହେଇ।
କହି, ତୁ ତ କହିବୁ ନା, ଭଲ ହବୁ କେମିତି?
କହିଦେ। କହିଦେ, କହିଦେ।
କହିଦେ ଖାଲି ତା ନାଁ।
ତୁ କହିଦେ।
ମୁଁ ଭାଇ।
ତୁ କହିବୁ ସୁତା ଫୁତା ଟାଣେ, ତୁ ଆଙ୍ଗୁଠି ତୁ ଆଙ୍ଗୁଠି ଫୁଟେଇ ଦଉଛି,
ତା ମାମୁଁ ମାଇଁ କେତେ ହଇରାଣ ହଉଛନ୍ତି।
ମୁଁ କହୁଛି।
କହିଦେ।
ହେଇ କହ।
ତା ନାଁ ହଉଛି ମାନ।
ମାନ।
ହଁ, ସେଇ ହଉଛି ମେନ୍ ଲୋକ ସେ। ମୁଁ ମୁଁ ହେଲେ ତା କଥାରେ କିଛି କୁହେନି, ସେ ହେଲେ ମତେ ମାରିଦେବା ପାଇଁ ଚାହୁଁଥିଲା।
ତା ପିଇସା ଦେଖିଲୁ?
ମାନ। ଆଉ ଜଣଙ୍କ ନାଁ ଭୀମା କହିଲା। ଆଁ? ନଟ କହିଲା। ଜଣଙ୍କ ନାଁ ଭୀମା।
ନଟ ତା ବାପ।
ଆଉ ଜଣଙ୍କ ନାଁ?
କୁନି ଆଉ
କୁନି, ତା ସାବତ ମା।
କୁନି ଚୋର।
କୁନି ଚୋର।
ଚୋର ହଉଛି ଝିଅର ମା।
ଜଣଙ୍କ ନାଁ ହଉଛି ନଟ, ଜଣଙ୍କ ନାଁ ହଉଛି ମାନ, ଆଉ ଜଣଙ୍କ ନାଁ କୁନି, ଆଉ ଜଣଙ୍କ ନାଁ ଚୋର।
ମାନ।
ଏଇ ଚାରି ଜଣ ଆଙ୍କ ତୋତେ ମାରିଦେବା ପାଇଁ ଚେଷ୍ଟା କରିଛନ୍ତି ଯେ ଆଉ ମାସେ ଗଲେ ତୁ ତୋତେ ମାରିଦେବେ ବୋଲିକିରି କହିଛନ୍ତି ନା? ତତେ ଏଇନାକେ ନେଇକିରି ଯାଉଛୁ, ଭଲ କରିକିରି ଆସିବୁ। ଏଇନାକେ ଭଲ କରି ଆସିବୁ। ସେ ଚାରି ଜଣ ଆଙ୍କୁ ନୁହଁ, ତାଙ୍କୁ ଆମେ କରିକିରି ମାରିଦେବା।
ନାଇଁ, ତୁ ତାକୁ କିଛି ବି କରୁନା। ସିଏ ଯଦି କରିଛି କରିଛି, ହେଲେ ସେ ଗୋଟେ ଗଛ ପୂଜା କରିଛି।
ସେ ସେଇ ଯୋଉ ଗଛ ପୂଜା କହୁଛୁ ବା, ଯୋଉ ଧୂପ କାଟି ଦଉଛି ଆଜି ଯାକେ?
ହଁ।
ସେ ଗଛଟା କୋଉଠି?
ସେ ଗଛଟା ତାଙ୍କରି ଗାଁରେ।
ତାଙ୍କରି ଗାଁରେ। ଏଟା ସେ କି ଗାଁ? ସେ ଗାଁ ନାଁ କଣ?
ଖଟଗୁଡା।
ହଟଗୁରା।
ବାପ ଯାଇ ଏଠି କୋଉଠି ହଉଛି କହିଲୁ?
ହଟ।
ଖଟଗୁରା।
ଏ ଯୋଉ ନାଇଁ, ଏଇଟା ଯୋଉ କାମାକ୍ଷାନଗର ଖଟଗୁରା।
କାମାକ୍ଷାନଗର। ଖଟଗୁରା।
ସେ ପ୍ରଥମ ବା କହିଛି କାମାକ୍ଷାନଗର।
କାମାକ୍ଷାନଗର ଖଟଗୁରା ନା? ହଁ।
କେଉଁଝର ଗୁଣି ସେ ଡାକିକିନି ମୁଣ୍ଡକୁ ପୂଜା କରିଛି।
ଯୋଉ ମଣିଷ ମୁଣ୍ଡ?
ହଁ।
ଯୋଡ଼ାଏ ମୁଣ୍ଡ ପୂଜା କରୁଛି।
ଆଉ ତୁ କେମିତି ଆଜି ବାହାରିଲୁ ସେ ଝିଅଟା ସାଙ୍ଗରେ?
ମୁଁ ସବୁବେଳେ ସେ ଝିଅଟା ସାଙ୍ଗରେ ରୁହେ।
3 ବର୍ଷ ହେଲା ଅଛୁ?
ହଁ, ସେ ମତେ ସବୁବେଳେ ପୂଜା କରେ। ମୁଁ ଭାବେ ବାହାରିକିନି ଯିବି ହେଲେ ସେ ମତେ ପୂଜା କରେ, ମୁଁ ବାହାରିକିନି ଯାଇପାରେନି।
କାଲି ସେ ଝିଅ ପେଟରୁ ଚେର ବାହାରିଲା, ଯୋଉ ଚୁଟି କିଏ ବାହାର କଲା?
ଆହୁରି ବି ଅଛି ତା ପେଟରେ।
ଆହୁରି ଅଛି ଚୁଟି?
ହଁ। ସେ ବହୁତ କୁହେ ଦେଇଛି ତା ଚୁଟି କାଟିକିନି ନେଇକିନି ସେ।
ତୋ ଚୁଟି କେତେଟା ଖଣ୍ଡେ
ଶୁଏ, ତାକୁ ବନ୍ଦୀ କରିଦିଅନ୍ତି।
ଯେ ସେ ଝିଅଟାକୁ?
ସେ ଝିଅଟାକୁ ବନ୍ଦୀ କରିଦିଅନ୍ତି। ସେ କିଛି ବି ଜାଣିପାରେନି। ତା ଚୁଟି କାଟିକି ନେଇଯାଆନ୍ତି ଆଉ ନଖ ବି ନେଇଯାଆନ୍ତି କାଟିକିନି।
ଓହୋ, ତୋ ଝିଅଟା ତାହେଲେ ଏମିତି। କାଲି ଯୋଉ ପେଟରୁ ବାହାରିଲା ସତ ସେ ତୁ ଜାଣିଛୁ? ଏ ଯୋଉ ସେ ଗୁଣି ଝିଅଟା, ଏ ଯୋଉ ସେ ଝିଅଟା ପେଟରୁ ଜାଣିଛ?
କିଛି ବି ଜାଣିନି।
ନାଇଁ, କାଲି ଯୋଉ ପେଟରୁ ଚୁଟି ବାହାରିଲା ସେ ଝିଅଟା ପେଟରୁ ଜାଣିଛ?
ନାଇଁ।
ଆଉ
ସେତେବେଳେ ତମେ କୁଆଡ଼େ ଯାଇଥିଲ?
ମୁଁ ଜାଣିନଥିଲି। ସିଏ ଏତେବେଳକୁ ଯାଇଥିଲା ଯୋଉ ସେଇ କେଉଁଝର ଗୁଣି କତିକି। ସିଏ ଶୀଘ୍ର ଚାହୁଁଛି ମାରିଦବ ଆକୁ ବୋଲି।
ସେଇ ଦେଶକୁ ଯୋଗିନିକା କତିକି ଫୋନ କରି କରି ହେଟା ଆଇଲାନି ଆଉ।
ଯୋଉ ରହ, ଯୋଉ ଚାରି ଜଣ ଆଙ୍କ ତୋତେ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି ନା?
କଣ କରିବା ଗୋଟେ? ପାଣି।
ଯେ ଆଉ ମାସୁଟିଏ ଅଛି ନା? ହାଁ?
ପୂଜା କୋଉ ଦିନ ପୂଜା କରିବ?
ବାଡ଼ିଏ। ସେ କୋଉ ଦିନ କୋଉ ଦିନ ପୂଜା କରୁଛି ଦେଖିଆ କହିଲୁ?
ଜାଣିଛୁ, ସେ ସଂକ୍ରାନ୍ତି ଦିନ ପୂଜା କରୁଛି।
ଆଁ?
ସେଇଦିନ ଦେଖିବୁ ତାର ଦୁର୍ବଳ ହେଇଛି, ସେ ଆଉ ଚାଲି ବୁଲି ପାରିବନି। ସେଇଠୁ
ଝିଅଟା ଚାଲି ପାରିବନି ସଂକ୍ରାନ୍ତିରେ।
ସେଇଠୁ ସେ ମରିଯିବ।
ଏଇ ସଂକ୍ରାନ୍ତି ଲାଷ୍ଟ ଡେଟ୍?
ହଁ, ସେ ମରିଯିବ, ଆଉ ବଞ୍ଚିବନି। ଯେତେ ଚେଷ୍ଟା କଲେ ବି ସେ ଆଉ ବଞ୍ଚିବନି।
ଆଉ ଯୋଉ ନୁର ଚାଚାକୁ ଚିହ୍ନିଛ? କାଲି ଯୋଉଠି ଯାଇଥିଲ?
ନାଇଁ।
କାଲି ଯୋଉ ପେଟରୁ ବାହାରିଲା ଯୋଉ ଚୁଟି କହୁଥିଲେ ସେ?
ହେ ରହ। ଯୋଉ ଏଇ ସଂକ୍ରାନ୍ତିଟା ଲାଷ୍ଟ
ତମକୁ କିଏ କହୁଛି ଏତେ
ସେ ଜାଣିଛୁ, ସେ ଜାଣିପାରେ।
ଡେଟ୍।
ତୁ ଯେତେବେଳେ ଯୋଉଠି କିନ୍ତୁ ସେ ସବୁ ଜାଣିପାରେ। ସେଥିପାଇଁ ସେ ଛଡ଼େଇ ଦିଏ, ତାପରେ ପୁଣି ଲଗେଇ ଦିଏ।
ସେ ଛଡେଇ ଦବ, ଫେର ନଗେଇ ଦବ।
ଏଇଟା ଏଇଆଡ଼େ ଦଉନା, ହାଡ଼େ କଣ ଦଉଛ?
କିନ୍ତୁ ବାରକୁ ବାର ତାର ପୂଜା କରେ, ସବୁଦିନ ଧୂପ ଦିଏ।
ହଁ।
ସବୁଦିନ ସବୁଦିନ ଧୂପ ଦିଏ। ସବୁଦିନ ଧୂପ ଦେଲା ପରେ
ଦେଖିଲୁ, ତତେ କହିସାରିଲା ପରେ ମୋ ତଣ୍ଟି କେମିତି ଚିପି ଦଉଛି।
ଏ ରହ, ତୋତେ ତ ଏଇନାକେ ନେଇକିରି ଯିବି ଆଉ।
ଫୋନ କର ନନା, ଆଣିକି ଆସୁ କାହାକୁ। ସେ ଜାଣି ସାରିଲାଣି। ଫୋନ କର କହୁଛୁ, ଯେତେ ଶୀଘ୍ର ଆଣିକି ଆ।
ତତେ କହିବି।
କିଛି ନାହିଁ, ଡରି।